ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଦଲିଆ ବନେଇବି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ କିଚେନକୁ ଯିବା। ଦଲିଆ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ଦଲିଆ, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଲୁଣ, ଗୁଆଘିଅ, ଗୁଡ଼, 2ଟା ଗୁଜୁରାତି, ଆବଶ୍ୟକ ଅନୁସାରେ ପାଣି। ଚାଲନ୍ତୁ ଦଲିଆ ରୋଷେଇ ଆରମ୍ଭ କରିବା। କଡ଼େଇ ବସେଇଦେଲି, ଗୁଆ ଘିଅ ପକେଇଦେବି ଗୋଟେ ବଡ଼ ଚାମଚରେ ଚାମଚଟେ। ଘିଅ ଆମର ଗରମ ହେଇଗଲାଣି, ଦଲିଆ ପକେଇଦେବା। ଦଲିଆକୁ ଭଲ ଭାବରେ ଭାଜିବା, କଲର୍ ଟିକେ ଆସିଯିବ, ତାପରେ ପାଣି ଦେବା। ଗୋଟେ ମିନିଟ୍ ହେଇଗଲା, ଭଲ କଲର୍ ଆସିଗଲା, ପାଣି ଦେଇଦେବା। ଲୁଣ ହାଫ୍ ଚାମଚ ପକେଇଦେବା, ଗୋଳେଇ ଦେବା। ଦଲିଆଟାକୁ ଫୁଟିବାକୁ ଛାଡ଼ିବା। କଭର କରିଦେବା, ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। କଭର କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, କଭର କାଢ଼ିକି ଦେଖିବା। ଫୁଟୁଛି, ଗ୍ୟାସ୍ ଫ୍ଲେମ୍ ଟିକେ ସିମ୍ କରିଦେବା, ନହେଲେ ହାତରେ ପଡ଼ିଯିବ। ଗରମ ଗରମ ହାତରେ ପଡ଼ିଲେ ହାତ ଫଟକା ହେଇଯିବ। ଆପଣ ସିମ୍ କରିଦେବେ। ଗୁଡ଼ ପକାଇବା, ଆପଣ ଆପଣଙ୍କ ହିସାବରେ ଗୁଡ଼ ପକାଇବେ। ଗୁଡ଼ ପକାଇ ଗୋଳେଇବା। 2ଟା ଗୁଜୁରାତିକୁ ଛେଚିକି ପକାଇଦେବା। ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ରକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। କଭର କରିକି 10ରୁ 15 ମିନିଟ୍ ସିଝିବାକୁ ଦଲିଆଟାକୁ ଛାଡ଼ିଦେବା। ଦଲିଆ ସିଝିଗଲେ ଆମ ଦଲିଆ ରେଡ଼ି ହେଇଯିବ। 10 ମିନିଟ୍ ହେଇଗଲାଣି, କଭର କାଢ଼ିକି ଚେକ୍ କରିଦେବା। ଦଲିଆଟା ଆମର ସିଝିଗଲାଣି ଭଲ ଭାବରେ। ହେଇଗଲାଣି ଦଲିଆ, ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ତିଆରି କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ତିଆରି କଲେ ଜାଣିପାରିବେ। ଆପଣ ଏବେ ଦେଖିଲେ ମୁଁ ଦଲିଆ କେମିତି ତିଆରି କଲି। ଘରେ ତିଆରି କରନ୍ତୁ, ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଦଲିଆରେ ବହୁତ ପ୍ରୋଟିନ୍ ଅଛି, ବଡ଼ ସାନ ସମସ୍ତେ ଖାଇପାରିବେ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରିଦିଅନ୍ତୁ। କେବେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ରହୁ ସାଙ୍ଗମାନେ, ବାଏ ସାଙ୍ଗମାନେ।